50 ଲକ୍ଷ ଲୋନ୍ ପାଇଁ କେତେ ଦରମା ଆବଶ୍ୟକ? କେତେ ଦେବାକୁ ପଡ଼ିବ ଇଏମ୍ଆଇ? ଜାଣନ୍ତୁ ଆପଣ ଲୋନ୍ ପାଇଁ ଯୋଗ୍ୟ ନା ନାହିଁ। ଆରବିଆଇ ପକ୍ଷରୁ ରେପୋ ରେଟ୍ କମାଯିବା ପରେ ଋଣ ଏବେ ଶସ୍ତା ହେବାରେ ଲାଗିଛି ଏବଂ ଏହାର ସିଧାସଳଖ ସୁଫଳ ସାଧାରଣ ଜନତାକୁ ମିଳୁଛି। ଏହି କ୍ରମରେ ଦେଶର ସବୁଠାରୁ ସରକାରୀ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ମଧ୍ୟ ସମସ୍ତ ପ୍ରକାର ଋଣ ଉପରେ ସୁଧହାର କମାଇ ଦେଇଛି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବେ ମାତ୍ର 7.25% ପ୍ରାରମ୍ଭିକ ସୁଧହାରରେ ହୋମ୍ ଲୋନ୍ ପ୍ରଦାନ କରୁଛି। ଯଦି ଆପଣ 30 ବର୍ଷ ପାଇଁ 7.25% ସୁଧହାରରେ 50 ଲକ୍ଷ ଟଙ୍କାର ହୋମ୍ ଲୋନ୍ ନେବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ ଆପଣଙ୍କ ମାସିକ ଦରମା କେତେ ହେବା ଉଚିତ ଏବଂ ମାସିକ କେତେ ଇଏମ୍ଆଇ ଦେବାକୁ ପଡ଼ିବ? ଏସବୁ ପ୍ରଶ୍ନର ଉତ୍ତର ଆଜି ଆମେ ଆପଣଙ୍କୁ ଦେବୁ। ସାଧାରଣତଃ ବ୍ୟାଙ୍କଗୁଡ଼ିକରେ ନିୟମ ମୁତାବକ ଆପଣଙ୍କ ମାସିକ ଇଏମ୍ଆଇ ଆପଣଙ୍କ ମୋଟ ଦରମାର 50%ରୁ ଅଧିକ ହେବା ଉଚିତ ନୁହେଁ। ରେପୋ ରେଟ୍ କମିଯିବା ପରେ home loan, car loan, personal loan ଏବଂ ଏଜୁକେସନ୍ ଲୋନ୍ ସମେତ ସମସ୍ତ ପ୍ରକାର ଋଣ ଉପରେ ସୁଧହାର ହ୍ରାସ ପାଇଛି।